ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ଆମେ ସବୁ ଭଲରେ ଅଛୁ। ତ ମୁଁ ରୋଷେଇବାସ ସବୁ ସାରିଦେଲିଣି, ସେ ଅଫିସ୍ ବାହାରିକି ପଳେଇଲେଣି, ପୂଜା ବି ସାରିଦେଲେଣି। ଛୁଆମାନଙ୍କୁ ସବୁ ଦିନେ 9ଟା 9ଟା ଅଧେ ହେଲେ ଉଠିବାକୁ ପଡ଼ୁଛି। ତ ଝିଅ ଜଲ୍ଦି ଟିକେ ଉଠି ପଡ଼ୁଛି, ବାବୁକୁ ଉଠେଇଲେ ସେ କେତେ ମାନେ ଉଠେ ଉଠେ କହିଲେ ବି ସେ ଉଠୁନି। କାଲି ତ ଦେଖିଲେ ଆପଣମାନେ, 11ଟାକୁ ଉଠିଲା। ତ ଆଜି କାଲି ଟିଫିନ୍ ଖାଇନି, ଡାଇରେକ୍ଟ ଭାତ ଖୁଆଇଥିଲି। ଆଜି କ'ଣ 11ଟା ହେଲାଣି, ତୁ ଏବେ ଉଠିଲୁ, ତୁ ବ୍ରସ୍ କଲୁ, ତ କେତେବେଳେ ଜଳଖିଆ ଖବର ପଚାରୁଛୁ କ'ଣ ଖାଇଲି? ହଁ, ନିଦ ଆଉଛି ଆକୁ ଏକା ନିଦ ଆଉଛି। ସେଟା ଛାଡ଼ିଦେ, ଭାଇ ଖାଇବ, ଭାଇ ଖାଇବ, ଥାଉ ସେଟା ଭାଇର। ଏଇଠି ତୋର କ୍ଷୀର ବିସ୍କେଟ୍ ରଖିଦେଇଛି, ଏଠିକି ଆ, ଏଠିକି ଆ। ନାଇଁ ନାଇଁ, ହଁ, ମିଛରେ ଖାଉ, ପଛେ ଖାଉ, ଆସ।
ବାପା କଣ ଖାଇଲେ?
ବାପା ହେଲେ ସେଇ ତରକାରୀ ନେଇଛନ୍ତି ଆଉ ପାମ୍ପଡ଼। ଆମର ଏକ୍ସଟ୍ରା ଆହୁରି ପିଆଜ, ଆମ୍ବୁଲ, ଲୁଣ, ମରିଚ, ଚଣା, ଆଳୁ, ବାଇଗଣ ତରକାରୀ।
ବେଶୀ ମନ୍ଥନ।
ଟିକେ ହଁ ମନ୍ଥିଛି, ରାଗ ଖାଉନୁ, କିଛି ଖାଉନୁ, ଏଇଟା ଚଲେଇଛୁ, ଟିକେ ହଁ ଖାଉନା, ଆଉ ବେଶୀ ରାଗ କନିଆ ଭଲ ଲାଗୁଛି। ବେବି, ତୁ ହାତରେ ମ୍ୟାଗି ଖାଉଛୁ ଇଲେ? ଭାଇ ଖୁଆଇଦେଲାନି, ଖୁଆଇଦେଲାନି, କେମିତି ଘାଣ୍ଟି ଚକଟି ଖାଉଛୁ। ତୁ ଖାଇସାରିଲାଣି ବାବୁ ମ୍ୟାଗି? ଜଲ୍ଦି ଜଲ୍ଦି ଖା, ଟିଉସନ୍ ଟାଇମ୍ ହେଲାଣି, 6ଟା ଅଧେ ହେଇଗଲାଣି। ପିଇଦେ ଜୁସ୍ରା ପିଇଦେ। ଖୁଆଇ ଦେଇ ଏବେ ସରିଲା ବେଳକୁ କହୁଛୁ ଖୁଆଇ ଦେଇ। ମୋ ବେବିଟା ବେବି ଘାଣ୍ଟି ଚକଟି ଖାଇଲା ଖାଇଲା, ଏବେ କହୁଛି ଖୁଆଇ ଦିଏ। ଆଜି ରାତିରେ କ'ଣ ଖାଇବା ବନେଇବା? ସକାଳର ତରକାରୀ ଟିକେ ଅଛି ଆଉ ଭେଣ୍ଡି ଆଣିଛି, ଭେଣ୍ଡି ଆଳୁ ଭାଜି ଦେଇ ଯାଉଛି। କରିବା। ସେଉ ଖାଉଛ? ତାକୁ ଦେଇଥିଲି, ସେ ତ ଦେଲା ସେଉ ଆଣିକିରି। ହଁ, ଭଲ। ମାଡ଼ୋଳ କାଣା ହଉଛ ରେ, ଖାଉନା। ଆଚ୍ଛା, ବୋଲେ ସେ ତ ଦେଲା, ତୁ ଖାଇଲୁ, ଆଉଥରେ ଏମିତି କ'ଣ ହଉଛୁ? ଆଉ ଯା, ଗୋଟେ ତାଟିଆ ଦେଇ ଆଣୁ, ଯା ଯା, ଡବା ଆଣୁ, ଯା, ମୁଁ ଦେବି ଆଉ ଗୋଟେ ତାଟିଆରେ। ରାଗେ ନା, ଯା। 3 ନମ୍ବରଟା, 3 ନମ୍ବର ଡବାଟା, ହଁ, ସେଟା ଆଣେ। ଭାଇ ଆଣିଲ, ଆ ଭାଇକି ଦେଲୁ, ଆଉଥରେ କ'ଣ ପାଇଁ ନାଇଁ କରୁଛୁ? ଭଉଣୀର ମାଡ଼ୋଳ କେତେବେଳେ ସରିବନି। ଦେଖୁନ, ଆଉ ସେ ଦେଖେଇଲାଣି ତାଟିଆ ମତେ ଦେଲି। ବାବୁ ଗମାନ୍ତ ନା, 11ଟା ହେଲାଣି, ଜଲ୍ଦି ଖା। ବାବୁ ଦେଖେ ବ, 11 ହେଲାଣି, ଶୀଘ୍ର ଖା। ମନ୍ଦିର ଯିବୁନୁ କି? ଆଉ ତ ଜଲ୍ଦି ଖା, ଆଉ ନା ଖାଇବା। ଭାତ ଖା, ଭାତ ଖା। କିଛି କଲିନି ଆଉ, ସକାଳୁ ସକାଳୁ ଥିଲା ଗରମ କରିଦେଲି, ଭେଣ୍ଡି ଆଳୁ ଭାଜିଦେଲି। ତୁ ଖାଉଲେ? ଆରେ ଡାନ୍ସ ରଖିଦା, ମୋ ବାଳ ଛାଡ଼େ। ଆରେ ବାଳ ରଖିଦିନି। ଏଇ ନୂଆ ବର୍ଷ କାଲି ତ, ଏ ରାତି 11ଟା ହେଲାଣି, ଡାନ୍ସ ଚାଲିଛି ପିଲାମାନଙ୍କର। ଆଉ ପାପା ଆଣିଛନ୍ତି ବୁଲେଟ ଗାଡ଼ି, କାହାର ବୁଲେଟ ଗାଡ଼ିରେ ଭିଡ଼ିଓ ଆଜି କରିଦବ। କ'ଣ ହେଲା? ଆମ୍ବୁଲ ନାହିଁ, ରହ, ଭଜାଟା ଘାଣ୍ଟି ସାରି ଆମ୍ବୁଲ ଆକୁ ଦେଇ। ମାମା, ତୁ କାଣା ଏମିତି ଆମ୍ବୁଲ ଆମ୍ବୁଲ ହଉଛୁ କହିଲୁ ସବୁବେଳେ ଗୋଟେ? ନାଇଁ, ଆମ୍ବୁଲ ନାହିଁ।
12ଟା ହେବାକୁ ଆସୁଛି। ଆମ ଘରେ ପୂଜା ପ୍ରଥମ ଚାଲିଛି, ତାପରେ ଆମେ ମନ୍ଦିର ଯିବୁ।
Hi friends, happy new year 2023। ଆପଣଙ୍କ ମାନଙ୍କର ସମସ୍ତଙ୍କର ସୁଖମୟ ହଉ। ସମସ୍ତେ ଆପଣ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆମେ ସବୁ ଭଲରେ ଅଛୁ। ମନ୍ଦିର ଯିବାକୁ ବାହାରୁଛୁ, ଘରେ ପୂଜା ସରିଲାଣି। ଫ୍ରେଣ୍ଡ ମାନେ, ଆମେ ମନ୍ଦିର ପଳେଇ ଆସିଲୁ। ସେ ରଖିଦଉ ନା ସାଇଡ଼ରେ। ଚାଲ, ଚପଲ କାଢ଼ିଲ, ଚାଲ। ହଁ, ଆସ ଆସ ବେବି ଆସ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ମନ୍ଦିର ଦର୍ଶନ ସରିଲା, ଏବେ ଭୋଗ ଖାଇବାକୁ ବସିଲୁ। ବାବୁ, ହାଇ କର। Happy new year, happy new year କହିଦିଅ ସମସ୍ତଙ୍କୁ, ହାପି ନ୍ୟୁ ଇୟର।
ଦେଖ କେତେ ଶାନ୍ତିରେ ବସି ଭୋଗ ଖାଉଛି। ଆଉ ଘରେ ଦେଲେ କିଛି ଖାଇବନି। ଭୋଗ ପରା ସମସ୍ତଙ୍କୁ ଭଲ। ଇଏ ସେଇ ପ୍ରକାର ଭୋଗ ହେଇଥିଲେ ଆଉ କହୁଛି, ଚାଲ ମନ୍ଦିର ଯିବା, ଚାଲ ମାମା।